ଟିଟଲାଗଡ଼ର ନୂତନ ଭାବରେ ବିଧାୟକ ହେଇଥିବା ନବୀନ ଜୈନ ଆମ ଗହଣରେ ଅଛନ୍ତି। ସିଧାସଳଖ ଭାବେ ବିଧାୟକଙ୍କର ପ୍ରତିକ୍ରିୟା ନେବା। ଆସନ୍ତାକାଲି 5ଟା ସମୟରେ ସେ ଟ୍ରେନ୍କୁ ଏଠି ଗ୍ରୀନ୍ ସିଗ୍ନାଲ ଦେବେ। ଯେଉଁ ରହିଛନ୍ତି ବଲାଙ୍ଗୀର ଏମ୍ପି ମଧ୍ୟ ଉପସ୍ଥିତ ରହିବେ। କ'ଣ ରହିବ ବିଧାୟକଙ୍କ ପ୍ରତିକ୍ରିୟା, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଫୋକସ୍ ପ୍ଲସ୍କୁ।
ଧନ୍ୟବାଦ।
କ'ଣ କହିବେ ସାର୍, ଆସନ୍ତାକାଲି 5ଟା ସମୟରେ ଆପଣ ଗ୍ରୀନ୍ ସିଗ୍ନାଲ ଦେଖାଇବେ?
କାଲି ଦେଖୁନ୍, 16 ତାରିଖରେ ବନ୍ଦେ ଭାରତ ଏକ୍ସପ୍ରେସ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକେ ବିକଶିତ କରିବା ପାଇଁ ଆପଣଙ୍କ ବନ୍ଦେ ଭାରତ ଏକ୍ସପ୍ରେସ୍ ଦୁର୍ଗରୁ ଆପଣଙ୍କ ବିଶାଖାପଟ୍ଟନମ ଚାଲିବ 16 ତାରିଖରୁ। ସେଥିପାଇଁ ଆମେ ସମସ୍ତେ ଟିଟଲାଗଡ଼ବାସୀ ଆମର କେନ୍ଦ୍ରମନ୍ତ୍ରୀ, ରେଲୱେ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଜୀଙ୍କ କୃପାରେ ଆମର ଓଡ଼ିଶାରେ କାଲି ଗାଡ଼ି ଗଡ଼ବା। ଆଉ ଗାଡ଼ିରେ ଆମେ ସମସ୍ତେ ଟିଟଲାଗଡ଼ବାସୀ ସବୁ ଖୁସି ହେଇକରି ଆମେ କାଲି ଟିଟଲାଗଡ଼ ଗାଡ଼ିକୁ ସ୍ୱାଗତ କରିବୁ। ଆଉ ଏଠି ବହୁତ ବଡ଼ ରେଲୱେ ଷ୍ଟେସନ, ବହୁତ ବଡ଼ ପ୍ରୋଗ୍ରାମ ଗୋଟେ କରାହେବ।
ଏ କାର୍ଯ୍ୟକ୍ରମରେ କାଲି କିଏ କିଏ ଉପସ୍ଥିତ ରହିବାର?
କାଲି ଆମର ବଲାଙ୍ଗୀର ସାଂସଦ ମ୍ୟାଡ଼ାମ୍ ଶ୍ରୀ ସଙ୍ଗୀତା ଦେବୀଜୀ ଏବଂ ଲୋକାଲ୍ ଯେତେ ଅଛନ୍ ଆମର ଇନେ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଟିଟଲାଗଡ଼ବାସୀ ସବୁ, ବିଜେପି ପାର୍ଟି ବୋଲେ ନାଇଁ, ସମସ୍ତେ ପାର୍ଟି ମିଶିକରି କାଲି ଟିଟଲାଗଡ଼ ବାଲେ ସମସ୍ତଙ୍କର ସୁବିଧା ହେବା, ସେଥିପାଇଁ ଟିଟଲାଗଡ଼ ସମସ୍ତେ ଆମେ କାଲି ଯାଇକରି ଗାଡ଼ିକୁ ସ୍ୱାଗତ କରିବୁ।
ଟିଟଲାଗଡ଼ ଏକ ରେଳ ଜଙ୍କସନ୍। ଦୀର୍ଘ ଦିନରୁ ଲୋକଙ୍କର ଦାବି ହେଇ ଆସୁଥିଲା ଏଭଳି ଏକ ନୂତନ ଟ୍ରେନ୍, ବନ୍ଦେ ଭାରତ ଭଳି ଟ୍ରେନ୍ ଷ୍ଟପେଜ୍ ପାଇଁ ଲୋକଙ୍କର ଦାବି ରହିଯାଉଥିଲା। ବର୍ତ୍ତମାନ ଆପଣ ନୂତନ ଭାବରେ ବିଧାୟକ ହେଇଛନ୍ତି, ଏଭଳି ଏକ ସୌଗାତ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କୋଭଳି ଭାବରେ ଦେଖୁଛନ୍ତି ଆପଣ ବିଧାୟକ ହିସାବରେ?
ଆଜ୍ଞା ଦେଖୁନ୍, ମୋର ସୌଭାଗ୍ୟ କି 3 ମାସ ବିଧାୟକ ହେଲା ପରେ ଆମର ଟିଟଲାଗଡ଼େ ବନ୍ଦେ ଭାରତ ଚାଲିବ। ଟିଟଲାଗଡ଼ ହେଇକ ଆମ ଲୋକ, ଏଇ ଅଞ୍ଚଳର ଲୋକମାନେ ରାୟପୁର ଯିବାର୍କେ କି ବିଶାଖାପଟ୍ଟନମ ଯିବା ରୋଗୀମାନେ ଯେଉଁ ଯେଉଁ ଯାଉଛନ୍ତି, ସେମାନଙ୍କୁ ବହୁତ ଯେନ୍ଟା 7 ଘଣ୍ଟା 8 ଘଣ୍ଟା ଚାଲୁଥିଲେ, 3 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟାରେ ବିଶାଖାପଟ୍ଟନମ ଯାଇକ ଚିକିତ୍ସା କରିପାରିବେ।
ଅନେକ ଦିନରୁ ଅନେକ ସୁବିଧାରୁ ଲୋକେ ବଞ୍ଚିତ ରହିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ର କଥା ଯଦି ଆମେ କହିବା, ବିଗତ ଦିନରୁ ଲୋକଙ୍କର ଦାବି ଆସୁଥିଲା ନୂତନ ଭାବରେ ସ୍ୱାସ୍ଥ୍ୟ କେନ୍ଦ୍ର କିଭଳି ଭାବରେ ଉନ୍ନତ ମାନର କରାଯିବ, ଡାକ୍ତର ସୁବିଧା ଅନେକ ଏଭଳି ଟିଟଲାଗଡ଼ ଯେଉଁଭଳି ଭାବରେ ବିକଶିତ ହେବା କଥା କେଉଁଠି ନା କେଉଁଠି ପଛୁଆ ହେଇ ରହିଛି। କିଭଳି ଭାବରେ ତାକୁ ଆପଣ ଆଗେଇ ନେବାକୁ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଆପଣ ଜାଣିଛନ୍ତି ପରିବର୍ତ୍ତନ ହେଲା। 24 ବର୍ଷ ସରକାର ରହିଥିଲା ଏଇନେ ଓଡ଼ିଶାରେ, ଲେକିନ୍ ସ୍ୱାସ୍ଥ୍ୟ ଆଜି 24 ବର୍ଷ ହେଲା ଟିଟଲାଗଡ଼ ହସ୍ପିଟାଲରେ କୌଣସି ମେଡ଼ିକାଲ ଆପଣଙ୍କ MBBS ଅଛନ୍ତି, ସ୍ପେଶାଲିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ ହଉ କି ସର୍ଜନ ହଉ କି ଜ୍ଞାନିକ ହଉ, କୌଣସି ସ୍ପେଶାଲିଷ୍ଟ ନଥିଲେ। ୟାର ବର୍ତ୍ତମାନ ଯେନେ 35ଟା ଡକ୍ଟର ଥିବାର କଥା, ସେନେ 12ଟା 13ଟା ଡକ୍ଟର ଅଛନ୍। ଆଉ ଅସୁବିଧା ଅଛି, ଲେକିନ୍ ଆମର ଇହାଦେ ଓଡ଼ିଶାରେ ପରିବର୍ତ୍ତନ ହେଲା, ସରକାର ଆମର ଭାରତୀୟ ଜନତା ପାର୍ଟିର ଗଠନ ହେଲାନ, ଲୋକଙ୍କ ସରକାର ମୋହନ ମାଝୀଙ୍କ ସରକାରରେ ଇହାଦେ ବହୁତ ଶୀଘ୍ର ଟିଟଲାଗଡ଼ ହସ୍ପିଟାଲରେ ଡକ୍ଟରମାନେ, ମେଡ଼ିକାଲ ହସ୍ପିଟାଲରେ ଡକ୍ଟରମାନେ ଆସିବେ, ଜ୍ଞାନିକମାନେ ଆସିବେ। ଆଉ ଟିଟଲାଗଡ଼େ ବହୁତ ଆଗେ ଯେମିତି 25 ବର୍ଷ ଆଗରୁ ଯେମିତି ଟିଟଲାଗଡ଼ର ନାଁ ଥିଲା ହସ୍ପିଟାଲର, ବର୍ତ୍ତମାନ ଇହାଦେ 2-3 ମାସ ଭିତରେ ଡକ୍ଟର ଆସିଲା ପରେ ଫେର୍ ରୋଗୀମାନେ ଟ୍ରିଟମେଣ୍ଟ ପାଇବେ ଆଉ ବହୁତ ଖୁସି ରହିବେ।
17ରେ ସୁଭଦ୍ରା ଯୋଜନା ଆରମ୍ଭ ହେବାକୁ ଯାଉଛି, କେଉଁଭଳି ଭାବରେ ତାର ଆୟୋଜନ ରହିଛି ଆଜ୍ଞା?
ଦେଖୁନ୍ ଆଜ୍ଞା, 17 ତାରିଖ ଦିନେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ବିଶ୍ୱକର୍ମା ପୂଜା, ସଂକ୍ରାନ୍ତି ଦିନ ଅଛି ସେଦିନେ। ସେଇଦିନେ ଆମର ମା ସୁଭଦ୍ରା, ଯେନ୍ ଜଗନ୍ନାଥ ଭଗବାନ, ବଳଭଦ୍ର ଭଗବାନ, ମା ସୁଭଦ୍ରା, ମା ସୁଭଦ୍ରାଙ୍କ ନାଁରେ ଆମେ ସୁଭଦ୍ରା ଯୋଜନା ଲାଗୁ କରୁଛୁଁ। ଆଉ ଇନେ ଆମ ଓଡ଼ିଶାର ପ୍ରାୟ 1 କୋଟି 30 ଲକ୍ଷ 21 ବର୍ଷ ଉର୍ଦ୍ଧ୍ୱ, 60 ଉର୍ଦ୍ଧ୍ୱ, 60 ବର୍ଷ ପର୍ଯ୍ୟନ୍ତ ମା ମାନେ, ଭଉଣୀମାନେ ସମସ୍ତେ ଏଥିରେ ପାଇବେ ସୁଭଦ୍ରା ଯୋଜନାରେ। 5 ବର୍ଷ 50,000, ବର୍ଷକୁ 10-10 ହଜାର ଟଙ୍କା, ଦୁଇଟା ଇନଷ୍ଟଲମେଣ୍ଟ ତାଙ୍କୁ ପୁରା ପୂର୍ଣ୍ଣ ଭାବରେ ତାଙ୍କୁ ଏଇଟା ଦିଆହେଉଛି। ଆଉ ଏଠି ଫେରସ୍ତ କରିବାର କୌଣସି ହେଟା ନେଇନ, ମାଗଣିଆ ହିସାବରେ ତାଙ୍କୁ ଦିଆହେଉଛି। ବର୍ଷକୁ 10-10 ହଜାର, 5 ବର୍ଷ 50,000 ଟଙ୍କା ମୋର ମା ମାନେ, ମୋର ଭଉଣୀ ସମସ୍ତେ ପାଇବେ, 21 ବର୍ଷ ଉର୍ଦ୍ଧ୍ୱ ସମସ୍ତେ। ଆଜି ଆମ ଅଞ୍ଚଳ ଲୋକ ବହୁତ ଖୁସି। ଆଜି 24 ବର୍ଷ ହେଲା ବିଗତ ସରକାର ଥିଲେ ବିଜୁ ଜନତା ଦଳ, ମା ମଣେକେ ଭଉଣୀ ମଣେକେ କୌଣସି ସୁଯୋଗ ନେଇ ଦେଇ ଗୋଟେ ପିଠା ଯୋଜନା କରିଥିଲେ, ସେ ପିଠା ଯୋଜନା ଫେର ବନ୍ଦ ହେଲା। ଲେକିନ୍ ଏ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯୋଜନା ଅଛି। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେ ଯେ ଯୋଜନା ଅଛି, ଭାରତୀୟ ଜନତା ପାର୍ଟିର ଯୋଜନା, ଆଜି ପର୍ଯ୍ୟନ୍ତ କୌଣସି ବି ଯୋଜନା ବି ଫେଲ୍ ହେଇନି କି ବନ୍ଦ ହେଇନି। ଆଉ ଯେନ୍ଟା ବିଜେପି ଭାରତୀୟ ଜନତା ପାର୍ଟି କୁହେ, ତାକୁ ପୁରା ପୂରଣ କରେ।
ଶେଷ ପ୍ରଶ୍ନ ଆଜ୍ଞା, ଯେଉଁ ସୁଭଦ୍ରା ଯୋଜନାର କଥା କହୁଛନ୍ତି, ମହିଳାମାନଙ୍କର ମଧ୍ୟରେ ଏଇ ସୁଭଦ୍ରା ଯୋଜନାକୁ ନେଇକି କେତେ ଉତ୍ସାହିତ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମହିଳା ମୋର୍ ମା ମାନେ, ମୋର୍ ଭଉଣୀ ମାନେ ଯେତେ ଖୁସି କି ବର୍ଷକେ 10,000 ପାଇବେ। ଘରେ ତିନିଟା ଲୋକ ଥିଲେ 30,000 ଟଙ୍କା ପାଇଲେ ଆଜ୍ଞା। ଦୁଇଟା ଇନଷ୍ଟଲମେଣ୍ଟ ପାଇବା। ନୂଆଖାଇ ହଉ କି ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ହଉ, ସେତେବେଳେ ପାଇବେ। ଯେତେବେଳେ ଆମ ଅସୁବିଧା ଥିସି, ଘରେ ଆମ ଖେତ ଖଳା କାମ ଚାଲିସି, ଆମ ଅଭାବ ଥିସି, ସେତେବେଳେ ଆମକେ ଭାରତୀୟ ଜନତା ପାର୍ଟି ମୋର୍ ମା ଭଉଣୀ ମାନେକେ 5-5 ହଜାର ଦୁଇଟା ଇନଷ୍ଟଲମେଣ୍ଟ ଥିବା। ସେଥି ମୋର୍ ମା ମାନେ, ମୋର୍ ବହେନ ମାନେ ବହୁତ ଗଦଗଦ ଖୁସି ହେଉଛନ୍ତି। ଫେର୍ ଦେଖୁନ୍, ମା ତ ଖୁସି ଖୁସି, ଚାଷୀ ଭାଇ ଫେର୍ ଖୁସି। ବିଗତ ସରକାର 2186 ଟଙ୍କା ଧାନର ଦେଉଥିଲେ, ଏକରକେ 13 କୁଇଣ୍ଟାଲ ଧାନ ନେଉଥିଲେ। ଲେକିନ୍ ଆମେ ସଂକଳ୍ପ ପତ୍ରରେ କହିଥିଲୁ, ଭୋଟ ଭିକ୍ଷା କଲା କୁହାହେଇଥିଲା, ସମସ୍ତେ ଚାଷୀ ଭାଇ ସମସ୍ତଙ୍କୁ କୁହାହେଇଥିଲା କି ଆମ ସରକାର, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶା ଗଠନ କଲା ପରେ 3100 ଟଙ୍କା ଧାନ କୁଇଣ୍ଟାଲ ଦିଆହେବା, ଏକର ପ୍ରତି 18ରୁ 19 କୁଇଣ୍ଟାଲ ଧାନ କିଣା ହେବା ବୋଲିକ। ସେଟା ଏହା ଡିସେମ୍ବର ମାସେ ନୂତନ ନୂଆ ଧାନ ବାହାରିଲା ପରେ ମଣ୍ଡିରେ ମୋ ଚାଷୀ ଭାଇମାନେ ଯିବେ, 3100 ଟଙ୍କା କୁଇଣ୍ଟାଲ ଧାନକେ ପାଇବେ, ବିନା କଟନୀ ଛଟନୀରେ ପାଇବେ। 48 ଘଣ୍ଟା ଭିତରେ ତାଙ୍କ ଆକାଉଣ୍ଟରେ ପଇସା ପଡ଼ବା। ଏଇଟା ହେଉଛି ଭାରତୀୟ ଜନତା ପାର୍ଟି, ଏଇଟା ହେଉଛି ବିକଶିତ ପାର୍ଟି।
ମ୍ୟାଡ଼ାମ୍ ଆଜ୍ଞା, ଏନ୍ଏସିର ଚେୟାରମ୍ୟାନ୍ ଆପଣ, ବର୍ତ୍ତମାନ ଟିଟଲାଗଡ଼ର ବିଧାୟକ, ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ। ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଆପଣଙ୍କୁ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇଛନ୍ତି। ସମସ୍ତଙ୍କର ଦାୟିତ୍ୱ ବର୍ତ୍ତମାନ ଆପଣଙ୍କର ଦାୟିତ୍ୱ ରହୁଛି ସମସ୍ତଙ୍କର, ଜନସାଧାରଣଙ୍କର ଯେଉଁ ଯେଉଁ ସୁବିଧାରୁ ବଞ୍ଚିତ ରହିଛନ୍ତି ସମସ୍ତଙ୍କର ସୁବିଧା ପୂରଣ କରିବେ। ମ୍ୟାଡ଼ାମ୍ ଯେହେତୁ ଏନ୍ଏସି ବର୍ତ୍ତମାନ ଚେୟାରମ୍ୟାନ୍ ରହିଛନ୍ତି, ଟିଟଲାଗଡ଼ ଏନ୍ଏସିର କଥା ଆପଣ କେମିତି, ଟିଟଲାଗଡ଼ ମ୍ୟୁନିସିପାଲିଟିର କଥା ଆପଣ କେମିତି?
ଦେଖୁନ୍ ଆଜ୍ଞା, ସମସ୍ତେ ଜାଣିଛନ୍, ମୋ ଟିଟଲାଗଡ଼ ମ୍ୟୁନିସିପାଲିଟିର 15ଟା ୱାର୍ଡ଼ର ମୋର ବନ୍ଧୁମାନେ ସମସ୍ତେ ଜାଣିଛନ୍ କି ବିଗତ ସରକାର ଓଡ଼ିଶା ଯେ ବିଜୁ ଜନତା ପାର୍ଟିର ବିଜେଡ଼ିର ଗଡ଼ ଥିଲା ଟିଟଲାଗଡ଼କେ, ଜନତା ଜନାର୍ଦ୍ଦନ ସେ ଗଡ଼କୁ ଭାଙ୍ଗିଦେଲେ ମ୍ୟୁନିସିପାଲିଟି ଚେୟାରମ୍ୟାନରେ। ତାପରେ ଚେୟାରମ୍ୟାନକୁ 2.5 ବର୍ଷ ପର୍ଯ୍ୟନ୍ତ ବସେଇଦେଲେ, କୌଣସି ପ୍ରକାର କାମ କରିଦେଇନାହିଁ। ଏଇ ଲୋକଙ୍କର ଆଶା ଅଛି, ଆଶଙ୍କା ଅଛି। ଇହାଦେ ବର୍ତ୍ତମାନ ଆପଣ ଦେଖିବେ, 3 ମାସ ଭିତରେ ଆମ ଟିଟଲାଗଡ଼ ମ୍ୟୁନିସିପାଲିଟିର ଡେଭଲପମେଣ୍ଟ କାମ ସବୁ ଜାଗାରେ ଚାଲୁ ହେଇଯିବ।
ନିଶ୍ଚିତ ଭାବରେ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଟିଟଲାଗଡ଼ ନୂତନ ଭାବରେ ନିର୍ବାଚିତ ହୋଇଥିବା ବିଧାୟକ ନବୀନ କୁମାର ଜୈନ। ବର୍ତ୍ତମାନ ଟିଟଲାଗଡ଼ ମ୍ୟୁନିସିପାଲିଟିକୁ କିଭଳି ଭାବରେ ଟିଟଲାଗଡ଼ର ବିକାଶ କରାଯିବ ଏବଂ କିଭଳି ଭାବରେ ଟିଟଲାଗଡ଼ ମ୍ୟୁନିସିପାଲିଟିକୁ ଆହୁରି ଉନ୍ନତ ମାନର ସୁବିଧା ଦିଆଯିବ ଲୋକଙ୍କୁ, ସେ ଯେଉଁ ଯେଉଁ ସୁବିଧାରୁ ଲୋକେ ବଞ୍ଚିତ ରହିଛନ୍ତି, ଯେଉଁ ଗଡ଼ କୁହାଯାଉଥିଲା ଟିଟଲାଗଡ଼କୁ, ଟିଟଲାଗଡ଼ ଜନସାଧାରଣ ଏଇ ଗଡ଼କୁ ଭାଙ୍ଗିଛନ୍ତି। ବର୍ତ୍ତମାନ ନୂତନ ଭାବରେ ନିର୍ବାଚିତ ହୋଇଛନ୍ତି ନବୀନ କୁମାର ଜୈନ। ଆଗାମୀ ଦିନରେ ଲୋକ ଏକ ନୂତନ ସରକାର ଦେଖିଛନ୍ତି ଏବଂ ଟିଟଲାଗଡ଼କୁ ମଧ୍ୟ ଉନ୍ନତ ମାନର ସେବା ଯୋଗାଇବେ ବୋଲି ସିଧାସଳଖ ତାଙ୍କର ପ୍ରତିକ୍ରିୟା ଏଠି ରଖିଛନ୍ତି। ଟିଟଲାଗଡ଼ରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।